ଶରଧା ବାଲିରେ ତିନି ରଥ। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ସାରା ପରିବେଶ। ଆଜି ସକାଳ 9:30ରେ ପୁଣି ରଥଟଣା ଆରମ୍ଭ ହୋଇଥିବା ବେଳେ ଦିନ 11ଟା 17ରେ ଗୁଣ୍ଡିଚା ମନ୍ଦିର ସାମ୍ନା ଶରଧା ବାଲିରେ ପହଞ୍ଚିଥିଲା ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାପରେ ଦିନ 12ଟା 16ରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ 1:08ରେ ଶରଧା ବାଲିରେ ଲାଗିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଗତକାଲି ଭଳି ଆଜି ମଧ୍ୟ ରଥ ଟାଣିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ଏବେ ରଥ ଉପରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ହେଉଥିବା ବେଳେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂରତି।
ଶରଧା ବାଲିରେ ତିନି ରଥ। ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ସାରା ପରିବେଶ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। କିଏ ହାତ ଯୋଡ଼ି ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଉଛନ୍ତି ତ ଆଉ କିଏ କୃପା ଭିକ୍ଷା କରୁଛନ୍ତି। କୁହାଯାଏ, ଶରଧା ବାଲିରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଯାହା ମନସ୍କାମନା କରନ୍ତି ତାହା ପୂରଣ ହୋଇଥାଏ। ଆଜି ସକାଳ 9:30ରେ ପୁଣି ରଥଟଣା ଆରମ୍ଭ ହୋଇଥିବା ବେଳେ ଦିନ 11ଟା 17ରେ ଗୁଣ୍ଡିଚା ମନ୍ଦିର ସାମ୍ନା ଶରଧାବାଲିରେ ପହଞ୍ଚିଥିଲେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାପରେ ଦିନ 12ଟା 16ରେ ପହଞ୍ଚିଥିଲେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଶେଷରେ 1:08ରେ ଶରଧାବାଲିରେ ଲାଗିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଗତକାଲି ଭଳି ଆଜି ମଧ୍ୟ ରଥ ଟାଣିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ଏବେ ରଥ ଉପରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ହେଉଥିବା ବେଳେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂରତି।
जगन्नाथ जी के दर्शन करके एक धाम पूरा हो रहा है, उसकी बहुत खुशी हो रही है। बहुत अच्छा महसूस हो रहा है। भीड़ तो लगी नहीं रही, कहना ठाकुर जी में खोए हुए हैं तो भीड़ का तो कोई एहसास ही नहीं हो रहा है।
ବହୁତ ବଢ଼ିଆ ଲାଗିଲା। ବହୁତ ଆଜି ଆସିଲା ବେଳକୁ ବି ମୁଁ କହିବି ପାରୁନି, ଏମିତି ଛୁଇଁ ବି ପାରିବି କି ନାହିଁ, ଟିକେ ଦୌଡ଼ିବି ଭାବିନଥିଲି, କିନ୍ତୁ ସେ ଜଗନ୍ନାଥ ଆଣିକି ଏଇଠି ପହଞ୍ଚେଇଛନ୍ତି। ଆଉ ମୁଁ ରଥ, ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଛୁଇଁକି ବି ଟିକେ ଦର୍ଶନ ଆଜି କରିକି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଜୟ ଜୟ ଶ୍ରୀ ଜଗନ୍ନାଥ।
କେମିତି ଅନୁଭବ ହଉଛି ମହାପ୍ରଭୁ?
ବହୁତ ଭଲ ଅନୁଭବ, ବହୁତ ଭଲ ଦର୍ଶନ ହେଲା। ମୋ ପିଲାଙ୍କୁ ଆଣିକି ଆଇଛି, ମୋ ପୁଅ, ବୋହୂ, ସ୍ୱାମୀ ସବୁ।
କେବେ ଭାବିଥିଲେ ଯେ ଏମିତି ଦର୍ଶନ ମିଳିବ?
ବହୁତ ଭଲ ଦର୍ଶନ ହେଇଛି।
ଗତକାଲି ରଥଟଣାରେ ବିଳମ୍ବ ଯୋଗୁଁ ଅଧାରେ ଅଟକିଥିଲା ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ଆଜି ସକାଳୁ ରଥ ଉପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ବେଶ ଶେଷ ହେବା ପରେ ସକାଳ 9:30ରେ ଆରମ୍ଭ ହୋଇଥିଲା ରଥଟଣା। ମେଘୁଆ ପାଗ ସାଙ୍ଗକୁ ସମୟ ସମୟ ଝିପଝିପ୍ ବର୍ଷା ସହ ଭକ୍ତି ଭାବରେ ଭିଡ଼ୁଥିଲେ ଭକ୍ତ। ବଡ଼ ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ମହାମିଳନର ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ। ଆସନ୍ତାକାଲି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ।
ସମସ୍ତେ ଆଜି ଏଇ ମହାର୍ଘ୍ୟ ପର୍ବରେ, ଏଇ ଯେଉଁ ମହାନ ପର୍ବରେ ସମସ୍ତେ ନିଜେ ନିଜେ ଦି ହାତ ଟେକିକି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ମହାପ୍ରଭୁ ସମଗ୍ର ବିଶ୍ୱର କଲ୍ୟାଣ କରିବେ, ଦେଶର କଲ୍ୟାଣ କରିବେ, ରାଜ୍ୟର କଲ୍ୟାଣ କରିବେ ଏବଂ ଆସିଥିବା ଏଠି ଭକ୍ତଜନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ସମସ୍ତ ଯେତେ ବି ସେବା ସମ୍ପୃକ୍ତ ସହାୟକ ସେବକମାନେ ଅଛନ୍ତି ଏବଂ ଆମର ଯେତେ ବି କର୍ମଚାରୀ ଅଧିକାରୀ ଅଛନ୍ତି, ସମସ୍ତେ ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗ ଦେଇଛନ୍ତି। ପୁଲିସ ଭାଇମାନେ ବିଶେଷ ଭାବରେ ଆଜି ତାଙ୍କର ଦାୟିତ୍ୱ ନିଭେଇଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ନିଭେଇ ଆଜି ଶୃଙ୍ଖଳିତ ଭାବରେ ରଥଟଣା କାର୍ଯ୍ୟ ସମାପନ ହେଇଛି।
ଆସନ୍ତାକାଲି ଆଳତି ଅବକାଶ ହୋଇ ସନ୍ଧ୍ୟା ଧୂପ ପରେ ଚାର ଖୋଲାଯାଇ ଆଡ଼ପ ପହଣ୍ଡି କରାଯିବ। ଠାକୁର ଭିତରକୁ ଗଲା ପରେ ଠାକୁରଙ୍କୁ ରୁନ୍ଧା କରାଯାଇ ତାପରେ ଆମର ପହୁଡ଼ କାର୍ଯ୍ୟକ୍ରମ କରାଯିବ।
ରବିବାର ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ସୋମବାରଠାରୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।